ଅକଳରେ ପୁରୀ ଝିଅ ପ୍ରିୟଙ୍କା ସେନାପତି। ସୋସିଆଲ ମିଡିଆରେ ଘୁରି ବୁଲୁଛି ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ଅଭିଯୋଗରେ ଗିରଫ ହୋଇଥିବା ଜ୍ୟୋତି ମାଲହୋତ୍ରାଙ୍କ ସହିତ ତାଙ୍କର ପୁଳା ପୁଳା ଫଟୋ ଓ ଭିଡ଼ିଓ। କେତେବେଳେ ପୁରୀ ତ କେତେବେଳେ କାଶ୍ମୀର, କେଉଁଠି ପାହଲଗାମରେ ତ କେଉଁଠି ଲାଲ ଚୌକରେ। 3 ମାସ ତଳେ ପାକିସ୍ତାନ କତାରପୁର କରିଡର ବି ଯାଇଥିଲେ ପ୍ରିୟଙ୍କା। ତେଣୁ ଏବେ ଗୁଇନ୍ଦା ସ୍କାନରରେ ପୁରୀର ଏହି ୟୁଟ୍ୟୁବର। ପାକିସ୍ତାନ ପାଇଁ ଗୁପ୍ତଚରୀ ଅଭିଯୋଗରେ ଗିରଫ ହୋଇଥିବା ହରିୟାଣାର ଟ୍ରାଭେଲ ବ୍ଲଗର ଜ୍ୟୋତି ମଲହୋତ୍ରାଙ୍କ ସଂସ୍ପର୍ଶରେ ଆସି ପାକିସ୍ତାନ ଓ କାଶ୍ମୀରର କେଉଁ ସବୁ ସ୍ଥାନ ବୁଲିବାକୁ ଯାଇଥିଲେ ପୁରୀର ଝିଅ ପ୍ରିୟଙ୍କା ସେନାପତି? ଖାଲି କତାରପୁର କରିଡର ନା ପାକିସ୍ତାନର ଅନ୍ୟ କେଉଁ ସ୍ଥାନକୁ ଯାଇଥିଲେ ପ୍ରିୟଙ୍କା? 2024 ସେପ୍ଟେମ୍ବରରେ ଜ୍ୟୋତି ମଲହୋତ୍ରା ପୁରୀ ଆସିବା ବେଳେ ତାଙ୍କୁ ସମୁଦ୍ର କୂଳ ନା ଶ୍ରୀମନ୍ଦିର ପାଖ, କେଉଁଠି ଓ କେତେ ଦିନ ରଖିଥିଲେ ପ୍ରିୟଙ୍କା? ପୁରୀ ସମ୍ପର୍କରେ କ'ଣ ସବୁ ତଥ୍ୟ ଦେଇଛନ୍ତି ଜ୍ୟୋତିଙ୍କୁ? ଏହି ରହସ୍ୟ ଭେଦିବାକୁ ଏବେ ଗୁଇନ୍ଦା ବିଭାଗ ସହ ସାଇବର ୟୁନିଟ୍ ପୁରୀ କାଳିଦେବୀ ସାହିର ଯୁବତୀ ପ୍ରିୟଙ୍କାଙ୍କୁ କରୁଛି ଘନ ଘନ ଜେରା। ପ୍ରିୟଙ୍କାଙ୍କ ଘରକୁ ଯାଇ ପୁରୀର ଅତିରିକ୍ତ ଏସ୍ପି ଓ ସିଟି ଡିଏସ୍ପି ତଥ୍ୟ ସଂଗ୍ରହ କରିବା ସହ ତାଙ୍କ ପରିବାର ଲୋକଙ୍କୁ ବି ପଚରାଉଚରା କରୁଛନ୍ତି। ପୁରୀ ଏସ୍ପି କହିଛନ୍ତି, ଉଭୟ କେନ୍ଦ୍ର ଓ ରାଜ୍ୟ ଗୁଇନ୍ଦା ଏଜେନ୍ସିଙ୍କ ସହିତ ହରିୟାଣା ପୁଲିସ ସହିତ ଯୋଗାଯୋଗ ରଖି ବିଭିନ୍ନ ଦିଗରୁ ପ୍ରିୟଙ୍କାଙ୍କ ଠାରୁ ତଥ୍ୟ ସଂଗ୍ରହ କରାଯାଉଛି। ପୁରୀ ଛାଡ଼ି ନଯିବାକୁ ତାଙ୍କୁ କୁହାଯାଇଛି। ଜ୍ୟୋତି ମଲହୋତ୍ରାଙ୍କ ସହ ଝିଅର ବନ୍ଧୁତା ଓ 3 ମାସ ତଳେ ପ୍ରିୟଙ୍କାଙ୍କ ପାକିସ୍ତାନ କତାରପୁର କରିଡର ବୁଲିବାକୁ ଯାଇଥିବା କଥା ମାନିଛନ୍ତି ପ୍ରିୟଙ୍କାଙ୍କ ବାପା। ଅନ୍ୟପକ୍ଷରେ ତାଙ୍କ ବଡ଼ ବାପା କହିଛନ୍ତି, ଆଗେ ଦେଶ, ଝିଅ ପଛ। ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବା ଅଭିଯୋଗରେ ଜ୍ୟୋତି ମଲହୋତ୍ରାଙ୍କୁ ବାନ୍ଧିବା ପରେ ତାଙ୍କ ଲିଙ୍କରେ ଥିବା ଆଉ 7 ଜଣଙ୍କୁ ବି ଜେଲରେ ପୁରାଇଲାଣି ହରିୟାଣା ପୁଲିସ। ଜ୍ୟୋତିଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ତାଙ୍କୁ ଘନ ଘନ ଜେରା କରାଯାଉଛି। ହିସାର ଏସ୍ପି କହିଛନ୍ତି, ଜ୍ୟୋତି ମଲହୋତ୍ରା ପ୍ରାୟୋଜିତ ଟ୍ରିପ୍ରେ ନିୟମିତ ପାକିସ୍ତାନ ଯାଉଥିଲେ। ଥରେ ଚୀନ ବି ଯାଇଛନ୍ତି। ପାହଲଗାମ ଆକ୍ରମଣ ପୂର୍ବରୁ ସେ ପାକିସ୍ତାନରେ ଥିଲେ। ବ୍ୟାଙ୍କ ଡିଟେଲ୍ସ ଯାଞ୍ଚ ଚାଲିଛି। ସେ କେଉଁ ସବୁ ପାକିସ୍ତାନୀ ଗୁଇନ୍ଦା ଏଜେନ୍ସି ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ, ତାହା ବି ଖୋଲତାଲ କରାଯାଉଛି। ଜ୍ୟୋତିଙ୍କୁ ପାକିସ୍ତାନୀ ଏଜେନ୍ସି ଏକ ଆସେଟ୍ ଭଳି ବ୍ୟବହାର କରୁଥିବା ପ୍ରମାଣ ମିଳିଛି। ସେପଟେ ଜ୍ୟୋତି ମଲହୋତ୍ରାଙ୍କ ନିତି ନୂଆ ନୂଆ ଚାଞ୍ଚଲ୍ୟକର ତଥ୍ୟ ଓ ଭିଡ଼ିଓ ପଦାକୁ ଆସୁଛି। ପାକିସ୍ତାନ ହାଇକମିଶନରେ କାର୍ଯ୍ୟରତ ଦାନିଶ ନାମକ ଜଣେ ଅଧିକାରୀଙ୍କ ସହ ତାଙ୍କର କିପରି ନିବିଡ଼ ସମ୍ପର୍କ ଥିଲା, ତାହା ସାମ୍ନାକୁ ଆସିଥିବା ଫଟୋ ଓ ଭିଡ଼ିଓରୁ ଜଣାପଡ଼ିଛି। ଏକ ଇଫତାର ଡିନର ପାର୍ଟିରେ ଜ୍ୟୋତିଙ୍କୁ ପାଛୋଟି ନେଇ ନିଜ ପତ୍ନୀଙ୍କ ସହ ଭେଟ କରାଇଥିଲେ ଦାନିଶ। ଆଉ ଦାନିଶକୁ ହିସାର ଆସିବାକୁ ବି ନିମନ୍ତ୍ରଣ ଦେବାକୁ ପଛାଇ ନଥିଲେ ଜ୍ୟୋତି। ବଡ଼ କଥା ହେଉଛି, ଇଏ ସେଇ ପାକିସ୍ତାନୀ ଦୂତାବାସ ଅଧିକାରୀ ଇସା ନୁର ରହିମ ଓରଫ ଦାନିଶ ଓରଫ ଡାନିଶ, ଯାହାକୁ କିଛି ଦିନ ତଳେ ତୁରନ୍ତ ଭାରତ ଛାଡ଼ି ଚାଲିଯିବାକୁ ତାଗିଦ କରିଥିଲା ନୂଆଦିଲ୍ଲୀ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।